ମୁଁ ମୋ ପରିବାର ପେଟକୁ ମୁଠେ ଦାନା ଦେବାକୁ ଟଙ୍କା ରୋଜଗାର କରିବାକୁ ଯାଇଥିଲି। ଆଉ ଭାବିଥିଲି ବାହାର ରାଜ୍ୟକୁ ଯାଇ ପୁଳା ପୁଳା ଟଙ୍କା ରୋଜଗାର କରି ମୁଁ ମୋ ସ୍ତ୍ରୀ ପିଲାଙ୍କୁ ଖୁସିରେ ରଖିବି। ବାହାର ରାଜ୍ୟକୁ ଯାଇ ଦିନରାତି ପରିଶ୍ରମ କରି ଟଙ୍କା ତ ରୋଜଗାର କଲି, ହେଲେ ଟଙ୍କା ପଛରେ ଏମିତି ଦୌଡ଼ିଲି ଯେ ମୋ ପରିବାର ଅଛି ବୋଲି ମୁଁ ଭୁଲି ଯାଇଥିଲି। ଆଉ ଭୁଲି ଯାଇଥିଲି ମୋ ସ୍ତ୍ରୀ ସରସ୍ୱତୀ ସବୁଦିନ ସଜେଇ ହେଇ ମୋ ଫେରିବା ବାଟକୁ ଚାହିଁ ରହିଛି ବୋଲି, ମୋ ପିଲାମାନେ ତାଙ୍କ ବାପାଙ୍କୁ ଖୋଜୁଥିବେ ବୋଲି। ମୁଁ ସେପଟେ ଟଙ୍କାର ଦୁନିଆରେ ହଜି ଯାଇଥିବା ବେଳେ ଏପଟେ ମୋ ସରସ୍ୱତୀ ଦୁନିଆ ସହିତ ମୋ ପାଇଁ ଲଢ଼େଇ କରୁଥିଲା। ଆଉ ଏହାରି ଭିତରେ 33 ବର୍ଷ ବିତି ଯାଇଛି। ଗୋଟେ ଯୁଗ କହିଲେ ବି କମ୍ ହେବନି। ସମୟ ସହିତ ସମସ୍ତେ ଆଗକୁ ବଢ଼ି ଯାଇଛନ୍ତି। ମୋ ପିଲାମାନେ ବାହାସାହା ହୋଇ ତାଙ୍କ ସଂସାର ବି ହେଇସାରିଲାଣି, ଆଉ ବାପାଙ୍କୁ ମଧ୍ୟ ମନରୁ ଭୁଲି ଯାଇଛନ୍ତି। ଏମିତିକି ଗାଁ ମାଟିର ବାସ୍ନା ବି ବଦଳି ଯାଇଛି। ହେଲେ ସବୁ ପରେ ବି ମୋ ସ୍ତ୍ରୀ ବଦଳିନି। ଯେମିତି ଛାଡ଼ି ଯାଇଥିଲି ଠିକ୍ ସେମିତି ଅଛି। ମୋ ଫେରିବା ବାଟକୁ ଆଖିରେ ଆଖିଏ ସ୍ୱପ୍ନ ନେଇ ଚାହିଁ ରହିଛି। ଗୋଟିଏ ମୁହୂର୍ତ୍ତ ପାଇଁ ମୋତେ କେବେ ଭୁଲିନି। ମୁଁ ପିନ୍ଧେଇଥିବା ସେଇ ନାଲି ସିନ୍ଦୁରକୁ ମଥାରେ ଏବେ ବି ସେ ସଜେଇ ରଖିଛି। ହାତରୁ ଶଙ୍ଖା ଭାଙ୍ଗିନି କି ମୋତେ ମନରୁ ଭୁଲି ପାରିନି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ମୋ ଫେରିବା ବାଟକୁ ଚାହିଁ ଚାହିଁ 33 ବର୍ଷ ବିତି ଯାଇଥିଲେ ବି ଆଜି ସେ ସାଧବ ବୋହୂ ପରି ମଥାରେ ଓଢ଼ଣୀ ଟାଣି ସାଧବ ପୁଅକୁ ଚାହିଁ ରହିଲା ପରି ଚାହିଁ ରହିଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ବୁଢ଼ା ମଉସାଙ୍କୁ। ଏ କାହାଣୀ ହେଉଛି ଏ ବୁଢ଼ା ମଉସାଙ୍କର, ଯାହାଙ୍କର ନାଁ ହେଉଛି କପିଳ ସାହୁ। ତେବେ କପିଳ ନିଜ ପରିବାର, ନିଜ ସ୍ତ୍ରୀ ସରସ୍ୱତୀ, ପିଲାମାନଙ୍କୁ ଛାଡ଼ି 33 ବର୍ଷ ହେବ ବାହାରେ ଟଙ୍କା ରୋଜଗାର କରିବାରେ ବ୍ୟସ୍ତ ଥିବାବେଳେ ଆଜି 15,000 ଟଙ୍କା ସଞ୍ଚୟ କରି ନିଜ ଘରକୁ ଦେବଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣପାଲି ଗ୍ରାମର ମାକର ମୁଣ୍ଡା ସାହିକୁ ଫେରିଛନ୍ତି। ତେବେ କପିଳ ଆଉ ଏ ଦୁନିଆରେ ନାହାନ୍ତି ବୋଲି ଗାଁ ଲୋକେ କହୁଥିବା ବେଳେ ତାଙ୍କ ସ୍ତ୍ରୀ କିନ୍ତୁ ବୁଝିନଥିଲେ ଆଉ ନିଜ ସ୍ୱାମୀର ଫେରିବା ବାଟକୁ ଚାହିଁ ରହିଥିଲେ। ଶେଷରେ ସେ ଅପେକ୍ଷାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କପିଳ ନିଜ ଘରକୁ ବର୍ଷ ବର୍ଷ ପରେ ଫେରିଛନ୍ତି ଆଉ କପିଳକୁ ଦେଖି ସାରା ପରିବାର ଖୁସିର ଲହରୀ ଖେଳିଯାଇଛି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, A1 Odia.